ଥାନା ମାମଲାରେ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଅନ୍ୟ 4 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏପଟେ ସତ୍ୟପାଠ ଦାଖଲ ପାଇଁ ତଦନ୍ତ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 21 ଦିନ ଯାଏ ସତ୍ୟପାଠ ଦାଖଲ ପ୍ରକ୍ରିୟା, ପରେ ସାକ୍ଷ୍ୟ ଗ୍ରହଣ ଓ ଯାଞ୍ଚ। ଏବର୍ଷ କଟକରେ ରାବଣ ପୋଡ଼ିରେ ହେବନି ଆତସବାଜି ପ୍ରତିଯୋଗିତା। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ହେବ। 10 ତାରିଖ ସୁଦ୍ଧା ତଥ୍ୟ ଦାଖଲ ପାଇଁ କହିଲେ ହାଇକୋର୍ଟ। ଛତିଶଗଡ଼ରେ ଏନକାଉଣ୍ଟର ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। ଓଡ଼ିଶା ଭିତରକୁ ମାଓବାଦୀ ପଶି ଆସିବା ଆଶଙ୍କା, ସଜାଗ ସୁରକ୍ଷାକର୍ମୀ। ସେପଟେ ଏନକାଉଣ୍ଟର ପରେ ଅବୁଝମାଡ଼ରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର। ହରିୟାଣାରେ ବିଜେପି କଂଗ୍ରେସ ତୀବ୍ର ପ୍ରତିଦ୍ୱନ୍ଦିତା। ହାଟ୍ରିକ୍ ଲକ୍ଷ୍ୟରେ ବିଜେପି, କ୍ଷମତାକୁ ଫେରିବା ଲକ୍ଷ୍ୟରେ କଂଗ୍ରେସ। ସମସ୍ତ 90 ଆସନରେ ଚାଲିଛି ଭୋଟିଂ। ଆଜି ସନ୍ଧ୍ୟାରେ ଆସିବ ହରିୟାଣା ଓ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍। ଅକ୍ଟୋବର 8ରେ ଫଳାଫଳ। ପାଖଉଛି ଶାରଦୀୟ ପାର୍ବଣ। ଦିନ କେଇଟା ପରେ ଧରାବତରଣ କରିବେ ମା ଦଶଭୁଜା। ଶକ୍ତିପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ଯାଜପୁରର ମା ବିରଜାଙ୍କ ପୀଠରେ ଆଜି ରଥଯାତ୍ରା।